In a way it is giving a social message like ମାନେ ଗୋଟେ ମାନେ ଦି ପଟୁ ବୁଝାମଣା ରହିବା ଆବଶ୍ୟକ। ଗୋଟେ ପ୍ରପର ଟାଇମ୍ରେ ମ୍ୟାରେଜ୍ ହେବା ଦରକାର। ଏମିତି ନାହିଁ ଯେ କେତେ ଜଣଙ୍କ ବହୁତ ସାରା ମାନେ କ୍ରାଇଟେରିଆ ଅଛି, ଘରୁ ବି ଥାଏ, ସେମାନେ ପିଲାମାନଙ୍କୁ ବୁଝିବା ପାଇଁ ସମୟ ଦିଅନ୍ତିନି କି ସେମାନଙ୍କର କରିୟର ଅପରଚୁନିଟି କ'ଣ ଅଛି। ମାନେ ଚାକିରି କରିଦେଲେ it's not ମାନେ not a establishment for the marriage.
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ପ୍ରଣାମ ଓଡ଼ିଶା ଏକ ପ୍ରତିଭାର ମଞ୍ଚ। ଏଇଠିକୁ ସବୁଦିନ ଆମେ ଅନେକ ନୂଆ ନୂଆ ଅତିଥିଙ୍କୁ ଡାକିଥାଉ, ସେମାନଙ୍କ ସହିତ କଥା ହେଇଥାଉ, ସେମାନଙ୍କ ନୂଆ ପ୍ରୋଜେକ୍ଟ ସମ୍ପର୍କରେ କଥା ହେଇଥାନ୍ତି, ସେମାନଙ୍କ ସଂଘର୍ଷ, ସଫଳତା ଏବଂ ଆପଣଙ୍କ ସହିତ ସେମାନଙ୍କର ଅନୁଭୂତି ମଧ୍ୟ ସେମାନେ ବାଣ୍ଟିଥାନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି, ଯୁବ କଳାକାର ଦୁଇ ଜଣ, ସାୟଲ ଏବଂ ଋଷି। ଉଭୟଙ୍କୁ ସ୍ୱାଗତ କରିବା। ଋଷି ଏବଂ ସାୟଲ, ଉଭୟଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
ଆମେ ତାଙ୍କ ସମ୍ପର୍କରେ ଜାଣିବା ବା ଏ କାର୍ଯ୍ୟକ୍ରମରେ ସେମାନଙ୍କର ଆଜିର ଉପସ୍ଥିତି ସମ୍ପର୍କରେ ବିଶୁଦ୍ଧ ଭାବରେ କଥା ହେବା। ଜି ସାର୍ଥକରେ ସନ୍ଧ୍ୟା 6:30ରେ ବାହାଘର.କମ୍ ମାର୍ଚ୍ଚ 19 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏ ଦୁଇ ଜଣ ହେଉଛନ୍ତି ତାର ଲିଡ୍ କ୍ୟାରେକ୍ଟର ବା ହିରୋ ହିରୋଇନ୍। ଋଷି, ଆପଣଙ୍କ ପାଖରୁ ଆରମ୍ଭ କରିବା। ତ ଆମେ ଦର୍ଶକଙ୍କୁ ମଧ୍ୟ ଜଣାଇବା ପାଇଁ ଚାହିଁବା ଯେ ଏ ଯେଉଁ ଥିଲା ଯେ ବର୍ଷେ ପାଇଁ ମୋତେ ବାହା ହେଇପାରିବ, ମୁଁ ସେଇଠୁ ଆରମ୍ଭ କରୁଛି ଯେ କ'ଣ ବାସ୍ତବିକ ଇଏ ଫିଲ୍ମ ବା ୟା ପଛର କ'ଣ ପୁରା କାରଣ?
ବର୍ଷେ ପାଇଁ ବାହାଘର ଗୋଟେ ଆଟ୍ରାକ୍ଟିଭ୍ କ୍ୟାପସନ୍ ଲାଗୁଛି ଆପଣଙ୍କୁ। ସେ ସମୟ ଆଉ ପରିସ୍ଥିତି ତାକୁ ଏମିତି ବାଧ୍ୟ କରୁଛି ଯେ ଗୋଟେ ମାନେ କ'ଣ କରିବ ସେ ନ ଜାଣିପାରି, ମାଆଙ୍କର ଦେହ ଅସୁସ୍ଥତା, ତା ଭିତରେ ମାଆଙ୍କର ଗୋଟେ ମାତ୍ର ଅଳି ଆଉ ଅଝଟ କି ନାଇଁ, ମୋ ପୁଅର ବାହାଘର ଯେମିତି ହେଲେ ମୁଁ କରେଇବି। ଏଇ ପରିସ୍ଥିତିକୁ ଏଡ଼େଇବାକୁ ଯାଇକି ସେ ମାନେ କ'ଣ କରିବ କ'ଣ ନାହିଁ ନ ଭାବିପାରି ବର୍ଷେ ପାଇଁ ବାହା ହେବା ପାଇଁ ଜଣଙ୍କୁ ଆପ୍ରୋଚ୍ କରିଛି। ଆଉ ସେଇଟା ଗୋଟେ ଫନି ୱେରେ ଆମେ ତାକୁ ପ୍ରେଜେଣ୍ଟ କରୁଛୁ, ସୋ that ଦର୍ଶକଙ୍କୁ ଆଜିକା ଟେଷ୍ଟ ଆଉ ସ୍ୱାଦ ମାନେ ଲକ୍ଷ୍ୟ କରିକି ସେଇଟା ବନା ହେଇଛି। ସୋ ମୁଁ ଭାବୁଛି ଭଲ ଲାଗିବ।
ସାୟଲ, ଏଇ କ୍ୟାରେକ୍ଟର ଯାହା ରହିଛି, ସେ କ୍ୟାରେକ୍ଟରରେ ଆପଣଙ୍କର ଭାଗିଦାରୀ କେମିତି କ'ଣ ଅଛି? ତା ସହିତ ଆମେ ଆଉ ଟିକେ ଆପଣଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି ବା ଯେଉଁ ଦର୍ଶକ ଆମକୁ ଦେଖୁଛନ୍ତି, ଆମେ ଏ ଫିଲ୍ମ ସମ୍ପର୍କରେ ତାଙ୍କୁ ଟିକେ ସୂଚନା ଦେଇପାରିବା।
ଏଇ କ୍ୟାରେକ୍ଟରରେ ମାନେ ବାହାଘର.କମ୍ରେ ଯେମିତିକି ସେ କହିଲେ କି ଷ୍ଟୋରି ଲାଇନ୍ଟା ଟିକେ କ୍ୟାଚି ରଖାହେଇଛି, ତାହେଲେ କି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ, ସେମିତିରେ କ୍ୟାରେକ୍ଟର ବି ସବୁ କ୍ୟାରେକ୍ଟର ମାନେ ପୁଷ୍ପା ମ୍ୟାମ୍ଠୁ ନେଇକି ତାଙ୍କର ମୋର ସମସ୍ତଙ୍କ କ୍ୟାରେକ୍ଟର ବହୁତ ଅଲଗା ଅଛି, but at the same time ମାନେ ଆମର ପୁରା ଷ୍ଟୋରି ଲାଇନ୍ର ଯେଉଁ କମେଡ଼ି ପାର୍ଟଟା ଅଛି ତାକୁ କଣ୍ଟ୍ରିବ୍ୟୁଟ୍ କରୁଛି। ମୋର କ୍ୟାରେକ୍ଟର ସ୍ପେସିଫିକାଲି ଟିକେ ସୁଇଟ୍, ଶାନ୍ତ ଆଣ୍ଡ ମାନେ ଗୋଟେ ଗାଉଁଲି ଘରୁ ଆସୁଛି, ଲୋ କାଷ୍ଟ ଫ୍ୟାମିଲିରୁ, ଆଣ୍ଡ ତାର ଅସୁବିଧା ଯୋଗୁଁ ସିଏ ଯାଉଛି ହେଲ୍ପ ପାଇଁକି ଋଷିଙ୍କ ପାଖେ। ତ ସେମିତି ଦୁଇଟାକ କ୍ୟାରେକ୍ଟର ମିକ୍ସଅପ୍ ହେଇକି ଗୋଟେ ଷ୍ଟୋରି ଆସୁଛି ଆଉ।
ଅର୍ଥାତ୍ ଓଭରଅଲ୍ ଏଇଟା ଗୋଟେ ଫ୍ୟାମିଲି ଡ୍ରାମା ଆମେ ତ କହିପାରିବା।
Family drama.
ଆଚ୍ଛା ଋଷି, ଆଉ ଗୋଟିଏ କଥା ହେଲା ଯେ ଏଇ ଯେଉଁ ଫିଲ୍ମଟି, ଯାହା ମୋ ପାଖରେ ସୂଚନା ଅଛି ଓମ୍ ସାଇ ପ୍ରଡକ୍ସନର, ତା ସହିତ ତାର ପଛରେ ଯେଉଁମାନେ ଅଛନ୍ତି, ନିର୍ମାଣ ଶୈଳୀ ହେଉ ବା ତାର ସଙ୍ଗୀତ, ଏମାନେ ସବୁ ପ୍ରତିଷ୍ଠିତ ଲୋକ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତ ଏଇ ଫିଲ୍ମରେ ଆଉ କ'ଣ USP ଆପଣ ଦେଖନ୍ତି ଯେ ଲୋକଙ୍କୁ କାହିଁକି ଏ ଫିଲ୍ମଟି କନେକ୍ଟ କରିବ?
It's a tested content. ଯେମିତିକି ମୁଁ ଅତୀତରେ ଜି ସାର୍ଥକର ଗୋଟେ ଫିଲ୍ମ କରିଥିଲି, ଯେଉଁଠିକି ବାପ ଆଉ ପୁଅର କାହାଣୀ ଥିଲା, ଆଉ ସେଟାକୁ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ସବୁବେଳେ ଗୋଟେ ଇମୋସନ୍ସ, ବାପ ପୁଅ ହଉ କି ବାପ ଛୁଆ ଆଉ ମା ଛୁଆଙ୍କ ଭିତରେ ଇମୋସନ୍ସଟା ବହୁତ କନେକ୍ଟ କରିଥାଏ ଲୋକଙ୍କୁ। ସେମିତି ଆମ ଏଥର ମା ଆଉ ପୁଅ ଭିତରର ଗୋଟେ ବଣ୍ଡିଙ୍ଗ ଦେଖେଇଛୁ, ଯେଉଁଟାକି ସବୁଆଡ଼େ ଏଇଟା ସମସ୍ତଙ୍କୁ ଭଲ ଲାଗେ। ଆଉ ଏଇଟା ଗୋଟେ ଯେହେତୁ ଆମେ ମାନେ ସବୁ ଘରର କାହାଣୀକୁ ଆମେ ଏଇଟା ବାଛିଛୁ, ଲାଇକ୍ ମାନେ ସବୁ ମାନେ ପୁଅ ବଡ଼ ହେଲା ପରେ, ଚାକିରି କଲା ପରେ, ପିଲାମାନେ କିଛିଟା ଗୋଟେ ସମୟରେ ପହଞ୍ଚିଲା ପରେ ବାପା ମାଆଙ୍କର ପ୍ରଥମ ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଥାଏ କି ନାଇଁ, ଏମାନଙ୍କୁ କେମିତି ବାହାଘର ହଉ ଆଉ ଏମାନେ ସେଟେଲ୍ ହେଇଯାଆନ୍ତୁ, ରୋଜଗାର କଲା ପରେ ସେଟେଲ୍ ହେଇଯାଆନ୍ତୁ ଆଉ ପିଲା ଛୁଆ ଦେଖିବେ। ଏଇସବୁ ଜିନିଷ ଯେମିତି ଥାଏ, ପୁରା ସେଇଭଳିଆ ସବୁ ଘରର, ଓଡ଼ିଆ ଘରର କାହାଣୀ ବା ସମସ୍ତଙ୍କ ଘରର କାହାଣୀ ଏଇଟା ଥାଏ, ସବୁ ବାପା ମାଆଙ୍କ ଇଚ୍ଛା ଥାଏ। ତ ସେଇଟାକୁ ଆମେ ସେଇ ଯେଉଁ ଜିନିଷଟାକୁ ନେଇଛୁ, ତ ଲୋକମାନେ ଘରେ ବସିକି ଲାଗିବ ଯେ ହଁ, ଘରର କାହାଣୀଟା ବୋଲି, ଆଉ କନେକ୍ଟ କରିପାରିବେ। ଆଉ ଯେହେତୁ ଏଇଟା ଗୋଟେ ଫନି ୱେରେ ରିପ୍ରେଜେଣ୍ଟ ହେଇଛି, ସୋ ଆହୁରି ସେଇଟା ହେଉଛି ଆମକୁ ଲାଗୁଛି ସେଇଟା ହେଉଛି USP।
ଆଚ୍ଛା, ଅନେକ ସମୟରେ ଏଇ ଯେଉଁ ସାମାଜିକ କଥାବସ୍ତୁ ବା ସୋସିଆଲ ଇସ୍ୟୁକୁ ନେଇ ଆମେ ସବୁ କାମ କରନ୍ତି, ସାଲ୍, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ମ୍ୟାରେଜ୍ ବା ବିବାହ ଇଏ ୟାକୁ ନେଇ ବହୁ ପ୍ରକାର ମତ ଆସୁଛି, ସମସ୍ତଙ୍କ ଭିତରେ ଡିଫରେଣ୍ଟ ଓପିନିଅନ୍ ଅଛି, ଏଇଥିପାଇଁ ଯେ ତାକୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଯେମିତି ପୂର୍ବରୁ ଥିଲା ଗୋଟେ ପାରମ୍ପରିକ ଭାବରେ ଗୋଟେ ଜଣେ ଅନ୍ୟ ଜଣଙ୍କ ଘରକୁ ଯିବ, ଦେଖା ଦେଖି ହେବ, ଗୋଟେ ଆରେଞ୍ଜ ମ୍ୟାରେଜର ଯେଉଁ ବ୍ୟବସ୍ଥା ଥିଲା, ତ ସେଇ କ୍ଷେତ୍ରରେ ଏ ଫିଲ୍ମ କିଛି ଇମ୍ପାକ୍ଟ ପକାଇ ପାରିବ କି?
I think ଏଇ ମୁଭିଟା ମାନେ ଆମର କମ୍ପ୍ଲିଟ୍ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିର ମେନ୍ ପର୍ପସ୍ ସବୁବେଳେ ଥାଏ ଲୋକ ମାନେ ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରିବା। ତ ତାର ଫର୍ଷ୍ଟ ପର୍ପସ୍ ତ ନିଶ୍ଚୟ ସର୍ଭ କରିବ କି ମାନେ ଲୋକମାନଙ୍କୁ, ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରିବ। ବଟ୍ ସୋସିଆଲ ମେସେଜ ନିହାତି ଭାବରେ ଗୋଟେ ସୋସିଆଲ ମେସେଜ ଆସୁନି, ଆଣୁନି, ବଟ୍ ମାନେ ଯେମିତିକି କହିଲେ ଗୋଟେ ମା ଆଉ ପୁଅର, ଶାଶୁ ବୋହୂ, ଏଇ ତିନିଟା ଡାଇନାମିକ୍ର ରିଲେସନଟାକୁ ହାଇଲାଇଟ୍ କରୁଛି।
In a way, I want to interrupt you. In a way, it is giving a social message like ମାନେ ଗୋଟେ ମାନେ ଦି ପଟୁ ବୁଝାମଣା ରହିବା ଆବଶ୍ୟକ। ଗୋଟେ ପ୍ରପର ଟାଇମ୍ରେ ମ୍ୟାରେଜ୍ ହେବା ଦରକାର। ଏମିତି ନାହିଁ ଯେ କେତେ ଜଣଙ୍କ ବହୁତ ସାରା ମାନେ କ୍ରାଇଟେରିଆ ଅଛି, ଘରୁ ବି ଥାଏ, ସେମାନେ ପିଲାମାନଙ୍କୁ ବୁଝିବା ପାଇଁ ସମୟ ଦିଅନ୍ତିନି କି ସେମାନଙ୍କର କରିୟର ଅପରଚୁନିଟି କ'ଣ ଅଛି। ମାନେ ଚାକିରି କରିଦେଲେ it's not ମାନେ not a establishment for the marriage. So ଆମେ ତାକୁ ଅପେକ୍ଷା କରିବା ପାଇଁ ଗୋଟେ ମାନସିକତାର ବି ପ୍ରସ୍ତୁତି ଥାଏ।
ମୁଁ ସେଇଟା ହିଁ ପଚାରୁଥିଲି ଯେ ଆମେ ବର୍ତ୍ତମାନର ସୋସାଇଟିର ବା ଟ୍ରେଣ୍ଡ ଏଇଆ ହେଇଛି ଯେ ମୁଁ ପ୍ରଥମେ ଚାକିରି କରିବି, ତାପରେ ଏଷ୍ଟାବ୍ଲିଶ ହେବି। ଏଷ୍ଟାବ୍ଲିଶର ଡେଫିନେସନ୍ କ'ଣ? ତାପରେ ମୁଁ ବାହା ହେବି। ବାହାଘରର ଗୋଟେ ସର୍ଟନ୍ ପିରିୟଡ଼ ପରେ ଆପଣ ବହୁତ ସମୟରେ ଦେଖିଥିବେ। ତ ସେଇ ଯେଉଁ ସିଷ୍ଟମରେ ଚେଞ୍ଜେସ୍, ତ ସେଇଟାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ, ଯେଉଁ କଥା ଋଷି ଉଲ୍ଲେଖ କରୁଥିଲେ। ଠିକ୍ ଅଛି, ଆଉ ଗୋଟିଏ ମଧ୍ୟ ସାୟଲ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରୁ, ବର୍ତ୍ତମାନ ସମୟରେ ଏଇ ଯେଉଁ ଫିଲ୍ମରେ ମୁଖ୍ୟତଃ କ୍ୟାରେକ୍ଟର କେବଳ ଏଇସବୁ ସାମାଜିକ ଜୀବନଶୈଳୀ ସହିତ ପର୍ଯ୍ୟବେସିତ ନା ଆଉ କିଛି ଡିଫରେଣ୍ଟ ଦିଗ ମଧ୍ୟ ରହିଛି?
ବହୁତ ସାରା ପାର୍ଟସ୍ ବି ଦେଖା ହେଇଛି, ଯେମିତିକି କାହାର ବାହାର ମାନେ ଯେମିତିକି କହିଲେ କି ଆମର ପ୍ରୋଫେସନ୍ କେମିତି ଏଫେକ୍ଟ କରେ ଜଣଙ୍କ ରିଲେସନସିପ୍କୁ, ଆଉ କେଉଁ ଟାଇମ୍ ପରେ ବାହା ହେବା ଦରକାର କି କାହାକୁ କେତେବେଳେ ଠିକ୍ ଲାଗେ। ମାନେ ନିହାତି ଗୋଟେ ଯୋଉଠୁ ପ୍ୟାରେଣ୍ଟାଲ ପ୍ରେସର ଥାଏ କି ଏଇ ଟାଇମ୍ ପରେ, ଏଇ ଏଜ୍ ପରେ ବାହା ହେବା ଦରକାର। ଆଉ ମାନେ ପେରେଣ୍ଟସ୍ଙ୍କର ବି ଗୋଟେ ରେସ୍ପନ୍ସିବିଲିଟି ଆଣ୍ଡ ଟେନସନ୍ ଥାଏ କି ଆମ ଛୁଆ କେତେବେଳେ ବାହା ହେବେ। ସେଇ ଜିନିଷଟା ବି ଦେଖା ହେଇଛି। And at the same time କି ଛୁଆମାନଙ୍କୁ କାହିଁକି ଦେବା ଦରକାର କି ରେସ୍ପନ୍ସିବିଲିଟି, କି ସେମାନେ ତାଙ୍କର ଲାଇଫରେ କେତେବେଳେ ଡିସିଜନ୍ ନେବେ ସେଟା ତାଙ୍କ ଉପରେ ଦେବା ଉଚିତ।
ସେ ସମ୍ପର୍କରେ ମଧ୍ୟ ଆପଣ ଏଠି ଦେଖେଇଛନ୍ତି।
ଦେଖାହେଇଛି।
ଋଷି, ଏଇ ଫିଲ୍ମର ଯଦି ଗୀତ କଥା କହିବା, ଏ ଗୀତ ଗୁଡ଼ିକ ଆମେ ପିରିୟଡ଼ିକାଲ ଦେଖନ୍ତି ନା କିଛି ସେମିତି ଗୀତ ଅଛି ଯାହା ବିଶେଷ ଭାବରେ ଆମେ ଯେଉଁ କଥା କହନ୍ତି ଯେ ଫିଲ୍ମ ସହିତ ତା ସମ୍ପର୍କିତ ନୁହେଁ, ସବୁବେଳେ ପାଇଁ ତାକୁ ଯେକୌଣସି ଦୃଷ୍ଟିଭଙ୍ଗୀରେ ରଖାଯାଇପାରିବ? ଫିଲ୍ମର ଗୀତ ସମ୍ପର୍କରେ ଟିକେ କୁହନ୍ତୁ।
ଆବସୋଲ୍ୟୁଟଲି, ଆମେ ଗୀତ ଗୁଡ଼ାକ ଏମିତି ନାହିଁ ଯେ ଏଇ ଗୀତକୁ ନେଇ ଆଉ କେଉଁଠି ପକେଇଦେଲେ ସେଇଟା ଖାପ ଖାଇଯିବ। କିନ୍ତୁ ଏଇ ସିନେମାର କାହାଣୀକୁ ନେଇକି ଗୀତଟେ ବନା ହେଇଛି। ଆଉ ସେଥିରେ ଆମେ ଗୋଟେ ସିଚୁଏସନ୍, ଯେଉଁ ଅନୁସାରେ କାହାଣୀ ଆଗକୁ ଯାଉଛି, ସେ ସିଚୁଏସନ୍କୁ ନେଇକି ଗୋଟେ ଗୀତ ରଖାଯାଇଛି। ଆଉ ଗୋଟେ ଦୁଇଟା ଗୀତ ସେଥିରେ ସିଚୁଏସନାଲ୍ ଅଛି, ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ ରଖାଯାଇଛି, ଯେତେବେଳେ ହିରୋ ହିରୋଇନ୍ ସେମାନେ ପରସ୍ପରକୁ ବୁଝୁଛନ୍ତି ବା ସେ ପରିସ୍ଥିତିରେ ସେମାନଙ୍କ ଭିତରେ ଭଲ ପାଇବା ହେଇଯାଇଛି, ସେଇଟାକୁ ଲକ୍ଷ୍ୟ ରଖିକି ଗୋଟେ ଗୀତ ରଖାଯାଇଛି। ତିନିଟି ଗୀତ ଅଛି ବା ବହୁତ ବଢ଼ିଆ ଗୀତ। ମାନେ ଆମେ ତ ନିଜେ ଲିପସିଂ ଦେଲା ବେଳକୁ ବହୁତ କଷ୍ଟ ହେଉଥିଲା, କାହିଁକିନା ଗୋଟେ ଗୋଟେ ଗୀତ ତ ଇଜିଲି ମନେ ରହିଯାଏ। ଆଉ ଏଇଟା ଗୁଡଲି ସାର୍ ଏତେ ବଢ଼ିଆ ସେ ବନେଇଛନ୍ତି, କାନକୁ ଭଲ ଲାଗୁଛି କିନ୍ତୁ ବୁଝି ହେବା ବହୁତ ଡିଫିକଲ୍ଟ ଥାଏ, କିନ୍ତୁ ହୃଦୟକୁ ଛୁଇଁଲା ଭଳିଆ ଗୀତଟା।
ଚମତ୍କାର। ସେମିତି ଗୀତ ଦରକାର ଯିଏ ଆପଣଙ୍କ କେବଳ ଗୀତ ସେମାନେ ମନେ ରଖିବେନି, ଫିଲ୍ମକୁ ବି ମନେ ରଖିବେ। ଋଷି, ଆଉ ଗୋଟେ କଥା ହେଲା ଯେ ଆପଣଙ୍କୁ ଲୋକ ଘରେ ଘରେ ବିଭିନ୍ନ ଆପଣଙ୍କର ଯେଉଁ ଟେଲି ସିରିଏଲ୍ସରେ ଲୋକ ଦେଖିଛନ୍ତି। ମୁଁ ଜାଣିବା ପାଇଁ ଚାହୁଁଛି, ଅଭିନେତା ତ ସବୁବେଳେ ସୌଖିନ, ସେ ସବୁବେଳେ କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ତଥାପି ବି ସିରିଏଲ୍ ଆଉ ଫିଲ୍ମରେ ଅଭିନୟର କିଛିଟା ପାର୍ଥକ୍ୟ ଆମେ ଦେଖିଥାନ୍ତୁ। ଆପଣ ବ୍ୟକ୍ତିଗତ ଭାବରେ ସେଇ ଡିଫରେନ୍ସିଏସନ୍ କରିଛନ୍ତି କି କେବେ?
ଡିଫରେନ୍ସିଏସନ୍ ହେଉଛି ଟେକ୍ନିକ୍ର ଅଛି ମୋଷ୍ଟଲି, ମୁଁ ଯାହା ରିଅଲାଇଜ୍ କରିଛି। ବାକି ଅଭିନୟରେ ସେତେଟା ବେଶୀ ଡିଫରେନ୍ସ ନଥାଏ, କାହିଁକିନା ସେଠି ବି ଇମୋସନ୍ସକୁ ନେଇକି ଆମେ କ୍ୟାରି କରିକି ଏକ୍ସପ୍ରେସନ୍ ଦେଉ, ଏଠି ବି ସମାନ ଜିନିଷ କରିବାକୁ ପଡ଼େ। କେବଳ କିଛିଟା ଟେକ୍ନିକ୍ସର ଏପଟ ସେପଟ ଥାଏ, ସେଇଟାକୁ ଆଖି ଆଗରେ ରଖି କରୁ। ଆଉ ଗୋଟେ ଏଠି ଗୋଟେ ଟାଇମ୍ ବାଉଣ୍ଡ୍ରି ଥାଏ କି ଆମେ ଗୋଟେ 2 ଘଣ୍ଟାର ସମୟ ଭିତରେ ପୁରା ଏଣ୍ଟାୟାର ଷ୍ଟୋରି ଆମେ ନ୍ୟାରେଟ୍ କରୁଛେ, କିନ୍ତୁ ସେଠି ଆମ ପାଖରେ ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ ଥାଏ ଆଉ ଭୁଲ ଠିକ୍, ମାନେ ଭୁଲ ଥିଲେ ଠିକ୍ କରିବାର ସମୟ ଥାଏ, ସେଇଟା ସବୁ ବାଛି ବୁଛାକିରି କରିପାରିବାର ସମୟ ଅଛି।
ଠିକ୍ ଅଛି, ଆଉ ଗୋଟିଏ ଟିଜର ମଧ୍ୟ ଆମ ପାଖରେ ରହିଛି, ତାକୁ ଦର୍ଶକ ବନ୍ଧୁ ଦେଖିନେବା।
ପାଇଁ ଗୋଟେ ବୋହୂ ଠିକ କରିଦିଅନ୍ତୁ। ଦେଖିଲୁ ଏଇ ଝିଅଟା।
ଆର ପା ଲମ୍ବା ହେଇଯାଇଛି ନାକଟା।
ମୁଁ କେତେଥର କହିଛି ମୁଁ ଜମା ବାହା ହେବିନି।
ଏଥର ଯଦି ତୁ ବାହା ହବାକୁ ରାଜି ନ ହବୁ ନା, ଏ ବୁଢୀ କାଳରେ ମୁଁ ସୁଇସାଇଡ କରିଦେବି।
ଆପଣଙ୍କୁ ମୋତେ ବାହା ହେବାକୁ ପଡ଼ିବ। ମିଛରେ ବାହା ହେଇକି ବୋହୂ ହେବାର ଆକ୍ଟିଂ କରିବାକୁ ପଡ଼ିବ।
ବାହାଘର.କମ୍ ଏଇ ରବିବାର ସନ୍ଧ୍ୟା 6:30ରେ।
ଆପଣମାନେ ଦେଖୁଥିଲେ ଯେ ଏଥିରେ ଆହୁରି ଗୋଟିଏ ଦିଗକୁ ଅଣାଯାଇଛି, ଅର୍ଥାତ୍ ମ୍ୟାଟ୍ରିମୋନିଆଲ ସାଇଟ୍ସ।
ସେ କଥା ମଧ୍ୟ ଯେଉଁ ଟେକ୍ନୋଲୋଜି କଥା ଆମେ ଉଲ୍ଲେଖ କଲେ, ଗୋଟେ ସମୟ ଥିଲା ବାହାଘର ଯେମିତି ଅତି ପାରମ୍ପରିକ ଢଙ୍ଗରେ ହେଉଥିଲା। ସାୟଲ, ଆପଣ ମଧ୍ୟ ତାକୁ କହିପାରିବେ ଯେ ଏବେ ଆପଣଙ୍କୁ ଲାଗୁଛି କି ଯେ ଏଇଟା ଗୋଟେ ଏମିତି ଇସ୍ୟୁ ଯାହା ଉପରେ ସମସ୍ତେ କଥା ହେବା ଦରକାର?
କି ମାନେ ଜେନେରେସନ କେମିତି ସିଫ୍ଟ ହେଇଯାଇଛି।
Right
I think with time ସବୁ ଜେନେରେସନ ଚେଞ୍ଜ ହେବ, ତ ସେଇ ହିସାବରେ ମଣିଷକୁ ବି ଚେଞ୍ଜ ହେବା ପଡ଼ିବ ଆଡାପ୍ଟ କରିବା ପାଇଁକି। ତ ଏଇ ଯେଉଁ ମ୍ୟାଟ୍ରିମୋନିଆଲ ସାଇଟ୍ସ କି କେଉଁ ବି ପ୍ରକାର ଅନଲାଇନ୍ ସାଇଟ୍ସ ଆସିଛି, I think to an extent ସମସ୍ତଙ୍କୁ ହେଲ୍ପ ହିଁ କରୁଛି। ତ ୱିଥ୍ ଜେନେରେସନ ଯଦି ଲୋକମାନେ ପ୍ରିଫର କରୁଛନ୍ତି ମ୍ୟାଟ୍ରିମୋନିଆଲ ସାଇଟ୍, ତାହେଲେ I mean
ନାଇଁ, ସେଇଟା ଠିକ୍ ଅଛି, କିନ୍ତୁ ମୋର ଜାଣିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଟେକ୍ନୋଲୋଜି ସହିତ ସବୁ କିଛି ଚେଞ୍ଜ ହେଉଛୁ, କିନ୍ତୁ ଆମର ମାଇଣ୍ଡ ସେଟ୍ରେ ସେତିକି ଚେଞ୍ଜେସ୍ ଆସୁନାହିଁ। ଆମେ ଟେକ୍ନୋଲୋଜିକାଲି ଯେତିକି ଆଡ଼ଭାନ୍ସ ହେଉଛୁ, କିନ୍ତୁ ଆମ ମାଇଣ୍ଡ ସେଟ୍ରେ ସେତିକି ଚେଞ୍ଜେସ୍ ଆସୁନି। ଆମେ ବହୁତ ପ୍ରକାର ରିଜେକ୍ସନରେ ସାମ୍ନା କରୁଛୁ। ଆମେ ନିଜେ ସେତିକି ମାତ୍ରାରେ କନଭିନ୍ସ ହେଉନାହାନ୍ତି ଆମେ କ'ଣ କରିବା, କ'ଣ ନ କରିବା।
I think ସେଇଟା ହିଁ ଆମର ଅନଲାଇନ୍ ସୋସାଇଟି କରୁଛି କି ମାନେ ଆମର ସବୁ ଭଲନେରେବଲ୍ ସାଇଡ୍ ଗୁଡ଼ା ଦେଖେଇ ଦେଉଛି, ତ ଆମେ ବହୁତ ବହୁତ ଜଲ୍ଦି ଟ୍ରୋଲ୍ ହେଇଯାଉଛୁ, ବହୁତ ଜଲ୍ଦି ରିଜେକ୍ଟ ହେଇଯାଉଛୁ। ସେଇ ସବୁକୁ ମାନେ ଅଡ଼ିଏନ୍ସ ଆଉ ଆର୍ଟିଷ୍ଟ ଭିତରେ ଯେଉଁ ବ୍ୟାରିୟରଟା ଥିଲା, ସେଇଟା ବହୁତ ଜଲ୍ଦି କ୍ଲୋଜ୍ କରିଦେଇଛି ସୋସିଆଲ ମିଡ଼ିଆ ଆଉ ମାନେ ସବୁ ପ୍ରକାରରେ। ତ I think ଗୋଟେ ଆଡ଼ୁ ଯାହା ଆପଣ କହିଲେ ସେଇଟା ବି ରହିଛି କି ମାଇଣ୍ଡ ସେଟ୍ ଚେଞ୍ଜ ହେଉନି, ବହୁତ ଜାଗାରେ ବାଉଣ୍ଡ୍ରିଜ୍ ରହିଯାଉଛି, କିନ୍ତୁ ବହୁତ ଜାଗାରୁ ହେଲ୍ପ ବି କରୁଛି।
ଠିକ୍ ଅଛି। ସାୟଲ, ଆପଣ ୟା ପୂର୍ବରୁ ମଧ୍ୟ ଚାଲ ଟିକେ ଦୁଷ୍ଟ ହେବା, ତା ସହିତ ଅଳ୍ପ ଦିନର ଗଳ୍ପ, ଏମିତି ଆହୁରି ଅନେକ ଗୁଡ଼ିଏ ଫିଲ୍ମ ଅଛି ଅଭିନୟ କରିଛନ୍ତି। ତ କେଉଁ କ୍ୟାରେକ୍ଟର ଆପଣଙ୍କୁ ଅଧିକ ପ୍ରଭାବିତ କରିଛି ବା କେଉଁ କ୍ୟାରେକ୍ଟରକୁ ଏପର୍ଯ୍ୟନ୍ତ ଆପଣ ମନେ ରଖିଛନ୍ତି ଯେ ସମ୍ଭବତଃ ଏଇଟା ମୋତେ ବହୁତ ଲାଇଫରେ ଆଗକୁ ପ୍ରେରଣା ଦେଉଛି?
I think ମୋର ଫର୍ଷ୍ଟ ମୁଭି ତ ଯାହା ହେଲେ ବି ସବୁ ସମସ୍ତଙ୍କର ଫେଭରେଟ୍ ଥାଏ, ଗୋଟେ ସଫ୍ଟ ସ୍ପଟ୍ ଥାଏ, କିନ୍ତୁ ଅଳ୍ପ ଦିନର ଗଳ୍ପ କ୍ୟାରେକ୍ଟରଟା ମୋର ଟିକେ ଫେଭରେଟ୍ ରହିବ, କାହିଁକି ସେଟା ଆକ୍ଚୁଆଲି ସେମିତି କ୍ୟାରେକ୍ଟର କରିବାକୁ ମୋତେ ବହୁତ ଇଚ୍ଛା ଥିଲା କି ଟିକେ ଆଉଟ୍ ଗୋଇଂ, ଟିକେ ମାଡ଼ ମାଡ଼ କରିଲା ଭଳିଆ। ବଟ୍ ଆଉ ଗୋଟେ ବି କ୍ୟାରେକ୍ଟର ଅଛି ଯେଉଁ ମୁଭିଟା ୟେଟ୍ ଟୁ ବି ରିଲିଜ୍ ଅଛି, ଅତିଥି ବୋଲି, ସେଇ ମୁଭିର କ୍ୟାରେକ୍ଟରଟା I think ମୋର ଲାଇଫ୍ ଟାଇମ୍ ପାଇଁ ଫେଭରେଟ୍ ରହିବ ତ।
ବିଲକୁଲ, ବଢ଼ିଆ କଥା। ଋଷି, 2 ଦିନ ତଳେ ଆମେ ଓସ୍କାର ଦେଖିଲେ, ଆରଆରଆରକୁ ମିଳିଲା, ତା ସହିତ ଦ ଏଲିଫେଣ୍ଟ ହ୍ୱିସ୍ପର୍ସ, ଏଇ ଦୁଇଟି ଫିଲ୍ମକୁ ମିଳିଲା। ମୁଁ ଏ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଆଉ ହିନ୍ଦୀ ବା ବଲିଉଡ଼ କୈନ୍ଦ୍ରିକ ହେଇକି ଭାରତୀୟ ସିନେମା ନାହିଁ, ସବୁ ଯେଉଁ ରିଜନାଲ ଲାଙ୍ଗୁଏଜ ଏମାନେ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। ଆପଣଙ୍କୁ ବି ସେମିତି କେଉଁଠି ଫିଲ୍ ହେଉଛି କି ଯେ ଓଡ଼ିଶାର ସିନେମାର ଗୋଟେ ସମୟ ଥିଲା ଯେଉଁଟା ଚାଲିଯାଇଛି, କୋଭିଡ଼ ପରେ ଗୋଟେ ନୂଆ ଏରା ଆମେ ଆରମ୍ଭ କରିଛନ୍ତି, ଆପଣଙ୍କୁ ଫିଲ୍ ହେଉଛି କି?
ନାଇଁ, ନୂଆ ଏରା କେବଳ ଓଡ଼ିଶା ପାଇଁ ନୁହେଁ, ପୁରା ଯେତିକି ମାନେ ୱାର୍ଲଡ ଫିଲ୍ମକୁ ମାନେ ତାଙ୍କ ପାଇଁ ଗୋଟେ ନୂଆ ଅପରଚ୍ୟୁନିଟି। ସବୁବେଳେ ଟାଇମ୍ ଚେଞ୍ଜ ହେଉଥାଏ, ଟାଇମ୍ ଚେଞ୍ଜ ହେବା ସହିତ ଆମ ପାଖରେ ନୂଆ ଅପରଚ୍ୟୁନିଟି ଆଉ ନୂଆ ମିଡ଼ିୟମ୍ ସବୁ ଆସି ପହଞ୍ଚେ। କରୋନା ଆସିକି ବହୁତ ପ୍ରକାର ମାନେ ବହୁତ ମାତ୍ରାରେ ଆମକୁ ଆଫେକ୍ଟ କରିଥିଲା। ବହୁତ ପ୍ରକାର ଅନ୍ୟ ୱେରେ ଦେଖିବାକୁ ଗଲେ ବହୁତ ବାଟ ବି ଆମ ପାଇଁ ଖୋଲି ଦେଇଛି, ଅପରଚ୍ୟୁନିଟି ଖୋଲି ଦେଇଛି।
ଅପରଚ୍ୟୁନିଟି ବି ଆମକୁ
ତେଣୁ ଯେତେବେଳେ କେବଳ ବଲିଉଡ଼ କହିଲେ ଆମେ କେବଳ ହିନ୍ଦୀ ଭାଷାଭାଷୀ ସିନେମା, ଆଉ ହଲିଉଡ଼ କହିଲେ କି ଓଲିଉଡ଼ କହିଲେ, ଏମିତି ଆଉ ହେଇକି ନାହିଁ, ଗୋଟେ ପୁରା ୱାର୍ଲଡ ଅଫ୍ ଫିଲ୍ମ ହେଇଯାଇଛି, ଗ୍ଲୋବାଲ ସିନେମା ହେଇଯାଇଛି।
ଗ୍ଲୋବାଲ ସିନେମା।
ତେଣୁକରି ଆମେ ଏଠି ବି ଯଦି ବହୁ ମାନେ ସେମିତି କିଛି ଡିଫରେଣ୍ଟ ଟାଇପ୍ର କନସେପ୍ଟକୁ ନେଇକି ଫିଲ୍ମ କରୁଛେ ବା ସମସ୍ତଙ୍କୁ ହୃଦୟସ୍ପର୍ଶୀ ହେଇପାରୁଛି, ତାହେଲେ ସେଇଟା ୱାର୍ଲଡ ଫିଲ୍ମ କୁହାଯିବ। ଓଡ଼ିଶା ପାଖରେ ବି ସେମିତି ଅପରଚ୍ୟୁନିଟି ଅଛି, ଯଦି ଆମେ ଭଲ ସିନେମା କରିବା ଡେଫିନେଟଲି ଆର ଜାଗା ବି ୱାର୍ଲଡ। ଯଦି ଆମେ ସାଉଥର ଗୋଟେ ସିନେମା ଯାଇକି ସେଠି ସ୍ଥାନ ପାଇପାରୁଛି, ତ ଆମେ ବି ପଛରେ ନାହୁଁ, ଆଉ ଆମେ ବି ଭଲ ସିନେମା କଲେ ଆମ ପାଇଁ ବି ଜାଗା ଅଛି।
ନିଶ୍ଚିତ ଭାବରେ। ସାୟଲ, ଆଉ ଗୋଟିଏ କଥା ହେଲା ଯେ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଯେ ଆମେ କୋଭିଡ଼ର କିଛି ଏକ୍ସପିରିଏନ୍ସ ଆପଣଙ୍କର ବ୍ୟକ୍ତିଗତ ଭାବରେ, ଯେଉଁମାନେ ଏଇ ପ୍ରଫେସନ୍ ସହିତ ଅଛନ୍ତି, ଯେତେବେଳେ ସିନେମା ହେଲା ବା ଅଭିନୟ ହେଲା, ଅନେକ ଗୁଡ଼ିଏ ପ୍ରଫେସନ୍ ଅଛି, ତାର ନିର୍ଦ୍ଦିଷ୍ଟ ଭାବରେ କୋଭିଡ଼ର ବହୁତ ବଡ଼ ଇମ୍ପାକ୍ଟ ଥିଲା, ତ କୋଭିଡ଼ର ଏକ୍ସପିରିଏନ୍ସ କ'ଣ ଥିଲା?
I think specially ଆମର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି କୋଭିଡ଼ର ଇମ୍ପାକ୍ଟ ପଜିଟିଭ୍ ତ କହିପାରିବିନି, ବଟ୍ ବହୁତ ନେଗେଟିଭଲି ଇମ୍ପାକ୍ଟ ଥିଲା, because almost 2 ବର୍ଷ ପାଇଁକି ସୁଟିଂସ୍ ବନ୍ଦ ହେଇଯାଇଥିଲା, ସୁଟିଂସ୍ ଆଲାଉ ନଥିଲା।
ନାଇଁ, ସେଇଠୁ କ'ଣ ନୂଆ ମାନେ ଶିକ୍ଷା ଆପଣ କ'ଣ ପାଇଲେ?
ଶିକ୍ଷା ଏହା ପାଇଲୁ କି I mean ଯେମିତିକି କହିଲେ, ପ୍ୟାଣ୍ଡେମିକ୍ ପରେ 2 ବର୍ଷ ଦୋ ମାନେ ଅଟକିକି ସମସ୍ତେ ରହିଯାଇଥିଲେ, ତାର ସବୁ ଯେଉଁ ମାନେ ବହୁତ ଯେମିତି ଏନର୍ଜି ଦବିକି ରହିଗଲେ ଯେମିତି ବହୁତ ଜୋରେ ବାହାରିଯାଏ, ସେମିତି ହିଁ ବୋଧେ ବାହାରିଛି, କାହିଁକି ପ୍ୟାଣ୍ଡେମିକ୍ ପରେ ଏତେ ଭଲ ଭଲ ମୁଭିଜ୍ ବାହାରେ ଆସିଛି ଆଣ୍ଡ ପ୍ୟାନ୍ ଇଣ୍ଡିଆ ୱେରେ ସେ ରେକଗ୍ନିସନ୍ ପାଇଛନ୍ତି ବହୁତ ସାରା ଓଡ଼ିଆ ମୁଭିଜ୍। ତ I think in some or the other way it has worked out well only, ମାନେ ସବୁ ମୁଭିଜ୍ ପାଇଁକି ତ।
ଚାଲିଛି ସେମିତି। ଠିକ୍ ଅଛି। ଋଷି, ଆଉ ଗୋଟିଏ କଥା ହେଲା ଯେ ବର୍ତ୍ତମାନ ଯେଉଁ ଦର୍ଶକ ଅଛନ୍ତି, ଏଠି ଗୋଟେ ମୋବାଇଲ କନେକ୍ଟିଭିଟି ବହୁତ ବଡ଼ କାମ କରୁଛି। ଅର୍ଥାତ୍ ଆମେ 70 mm ସ୍କ୍ରିନ୍ରୁ 4 ଇଞ୍ଚର ସ୍କ୍ରିନ୍କୁ ଆସିଲେଣି ଏବଂ ଆମକୁ ଲାଗୁଛି ଯେ ଆମର ଟ୍ରାଫିକ୍ ଏଇଠି ଅଧିକ। ଏବେ ଯେଉଁ ଆପଣଙ୍କ ରିଲିଜ୍ ହେବ ମଧ୍ୟ ଜି ସାର୍ଥକରେ ଆପଣଙ୍କର ମାର୍ଚ୍ଚ 19 ତାରିଖ ସନ୍ଧ୍ୟା 6:30 ବେଳେ, ଏମାନେ ବି ଥିଏଟରରେ ରିଲିଜ୍ କରୁନାହାନ୍ତି, ଅର୍ଥାତ୍ ସ୍କ୍ରିନ୍ ରିଲିଜ୍ ହେଉଛି ସେଠି। ଆପଣଙ୍କୁ ଲାଗୁଛି କି ୟାର କିଛି ଫରକ ଅଛି?
ଫରକ କ'ଣ, ଏଇଟା ମୋର ପର୍ସନାଲ ଓପିନିଅନ୍। ମୁଁ ସେତେ ଅନ୍ୟମାନେ ମାନେ ଯେମିତି ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଫିଲ୍ମକୁ ବୁଝନ୍ତି, ମୁଁ ତ ଗୋଟେ ମାନେ ଛୋଟ ଇଣ୍ଟିଗ୍ରାଲ ପାର୍ଟ ତାର। ଫରକ ଏଇଆ ଯେ ସମୟର ଫରକ, ମାନେ ସମୟ ବଦଳିଛି, ଲୋକମାନଙ୍କ ମାନେ ପୁରା ୱାର୍ଲଡକୁ, ୱାର୍ଲଡ ଅଫ୍ ପିପଲ୍ ଯେଉଁମାନେ ଅଛନ୍ତି, ତାଙ୍କୁ ତ କଣ୍ଟ୍ରୋଲ କରିବାର ଆମ ପାଖରେ ମାନେ ସେତେ ଆମ ପାଖରେ ଶକ୍ତି ନାହିଁ। ତ ସେମାନେ ଯଦି ମିଡ଼ିୟମ୍ ଚେଞ୍ଜ କରୁଛନ୍ତି, ତ we should go with the flow. ସେମାନେ ଯଦି ଚାହୁଁଛନ୍ତି ଛୋଟ ଜାଗାକୁ ଆସିକି ଛୋଟରେ, କାହିଁକି ନା ଏତେ ଆମେ ଦିନକୁ ଦିନ କମ୍ପିଟିସନ୍ ବଢ଼ିଗଲାଣି। ଆଉ ସମୟର ମାନେ ପଇସା ରୋଜଗାର କରିବା ବା ଏଣ୍ଟରଟେନ୍ ହେବା ସମୟ ସାପେକ୍ଷ ହେଇଯାଇଛି। ତ ଟାଇମ୍ ଓରିଏଣ୍ଟେଡ୍ ହେଇଗଲା ବେଳକୁ ଆମ ପାଖରେ ବହୁତ ସାରା ସମୟ ନାହିଁ, କାହିଁକିନା ବହୁତ ସାରା କାମ କରିବାକୁ ପଡ଼ୁଛି, because we are in a ମାନେ କମ୍ପିଟିସନ୍, we are in a ମାନେ ଯେଉଁ ଗୋଟେ ନାଇଁ ଦୌଡ଼ରେ ଆମେ ପାର୍ଟିସିପେଟ୍ କରୁଛୁ।
ବାସ୍, ବାସ୍।
ତେଣୁକରି ତା ଭିତରେ ସମୟ ବାହାର କରି ଏଣ୍ଟରଟେନ୍ କରିବାଟା ବୋଧେ ଏଇଟା ହିଁ ଗୋଟେ ଭଲ ମାଧ୍ୟମ। ମାନେ ଲୋକଙ୍କୁ ଯାହା ଆମେ ଦେଖୁଛେ ସାମ୍ନାରେ, ତ ସେଠିକି ପହଞ୍ଚିବାକୁ ହେଲେ ଆମକୁ ସେଥିପାଇଁ ବି କଣ୍ଟେଣ୍ଟ ବନେଇବାକୁ ପଡ଼ିବ। ତ ଗୋଟେ ସମୟ ଥିଲା, ଲୋକଙ୍କ ପାଖରେ ସମୟ ଥିଲା, ସେମାନେ ଯାଉଥିଲେ, ହଲ୍ରେ ବସୁଥିଲେ, ଦେଖୁଥିଲେ। ହୁଏତ ସେ ସମୟ ସେମାନେ ଘରକୁ ନେଇ ଆସିଲେଣି, ନା ମା ଟାୟାର୍ଡ଼ ହେଇକି ଆସିଲୁ, ଘରେ ଫିଲ୍ମଟା ଦେଖିଦେବୁ। ତାପରେ ମୁଁ କେଉଁଠି ଗୋଟେ ଅଫିସରେ ଲିଜର ଟାଇମ୍ ଅଛି, ମୁଁ ଟିକେ ଗୋଟେ ଏପିସୋଡ଼ ଦେଖିଦେଲି। ତ ସେଥିପାଇଁ କି ସେଇ ଫର୍ମାଟ୍ରେ ହିଁ ଗୋଟେ ୱେବ୍ ସିରିଜ୍ ବନା ହେଉଛି, ବହୁତ ସାରା ଏପିସୋଡ଼୍ସ। ଗୋଟେ ଏପିସୋଡ଼ 15-20 ମିନିଟ୍ ଦେଖିଦେଲେ, ଓକେ, କ୍ଲୋଜ୍, ପୁଣି ନେକ୍ସଟ ଡେ ଆମେ ଏଣ୍ଟରଟେନ୍ ହେବା। ତ ଏଣ୍ଟରଟେନମେଣ୍ଟର ମିଡ଼ିୟମ୍ ଚେଞ୍ଜ ହେଇଯାଇଛି, ଏଇଟା ସମୟ
ସ୍ୱାଭାବିକ ଭାବରେ ତାକୁ ଲୋକ ବି ଗ୍ରହଣ କରୁଛନ୍ତି ନିଶ୍ଚିତ ଭାବରେ। ସାଲ୍, ଟିକେ ପାରିବାରିକ କଥା ହେବା ଯେ କେମିତି କ'ଣ ଏଇ ଅଭିନୟ ଦୁନିଆକୁ ଆସିବା, ତା ପରବର୍ତ୍ତୀ ସମୟରେ ଘରେ କେଉଁମାନଙ୍କର ସମର୍ଥନ, ଏବେ କେମିତି କ'ଣ ସବୁ ଚାଲିଛି, ଘରେ କିଏ କିଏ ଅଛନ୍ତି, ଆଉ ଟିକେ ସେ ବିଷୟରେ ଆପଣ ଆମକୁ କହିପାରିବେ।
ଏଇ ଇଣ୍ଡଷ୍ଟ୍ରିକୁ ମାନେ ଛୋଟବେଳୁ ମାନେ ଆକ୍ଟିଂର ଇଚ୍ଛା ତ ନିହାତି ଥିଲା, କିନ୍ତୁ ଇଣ୍ଡଷ୍ଟ୍ରି ଏତେ ଜଲ୍ଦି ପଶିବି, ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଶିବି ବୋଲିକି ପ୍ଲାନ୍ ତ ନଥିଲା। ବଟ୍ ଅପରଚ୍ୟୁନିଟି ମାନେ କହିକି ଆସେନି, ତ ଆସିଥିଲା ଅପରଚ୍ୟୁନିଟି ତାରଙ୍ଗରୁ। ତ ଚାଲ ଟିକେ ଦୁଷ୍ଟ ହେବାରୁ ଡେବ୍ୟୁ ଥିଲା। ଆଣ୍ଡ ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ I think ରହିବ ମାମାର, ମାମୁର ଆଣ୍ଡ ଗିରିଶ ସରଙ୍କର। ତ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିକି ହିଁ କମ୍ପ୍ଲିଟଲି ଇଣ୍ଡଷ୍ଟ୍ରିରେ ପଶିଲି। ଆଣ୍ଡ ଏବେ ବି ମାନେ ଆମ ଫ୍ୟାମିଲିରେ ସମସ୍ତେ, ମାନେ ମୋଠୁ ବେଶୀ ଏକ୍ସାଇଟେଡ଼ ମୋ ଫ୍ୟାମିଲି ମେମ୍ବର୍ସ ଥାନ୍ତି ମୁଭିଜ୍ କି କେଉଁ ବି କିଛି ବି ଦେଖିବା ପାଇଁ ମୋର କାମ। ତ ସପୋର୍ଟ ତ ସମସ୍ତଙ୍କର ରହିଛି, ବଟ୍ ସମସ୍ତଙ୍କର କଣ୍ଡିସନ୍ ଥାଏ କି ପାଠ ଆଉ ଇଏ ରହିବା ପାଇଁ, ତ ଦୁଇଟାକୁ ମ୍ୟାନେଜ୍ କରିବାକୁ ପଡ଼େ।
ଚାଲିଛି ଦୁଇଟା ଯାକ। ସାର୍, ଆଉ ଗୋଟେ କଥା ହେଲା ଯେ ଏ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଇଣ୍ଡଷ୍ଟ୍ରି, ଏଠି ପ୍ରତିଦିନ କାମ କରିବାକୁ ପଡ଼େ, ଏଠି ଗୋଟେ କମ୍ପିଟିସନର ଆଟିଚ୍ୟୁଡ୍ ସମସ୍ତଙ୍କ ଭିତରେ ଅଛି, ଆଉ ବହୁତ ନୂଆ ଲୋକ ଏଠିକି ଆସନ୍ତି। ଏଠି କିଛି ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ବି ଆବଶ୍ୟକ ନଥାଏ, କିଏ ବି କୋଉଠୁ ବି ଆସିପାରିବ। ତ ସେଇଠି ନିଜକୁ ସଷ୍ଟେନ୍ କରିବା, ସେଇଟା କେତେ ଡିଫିକଲ୍ଟ?
ଡିଫିକଲ୍ଟ ବହୁତ, କାହିଁକି ନା ଆମେ ଆମର ଆର୍ଟ ପ୍ରେଜେଣ୍ଟ ନିଶ୍ଚୟ କରିପାରିବୁ, କିନ୍ତୁ ଭଲ ପାଇବାଟା ଅଡ଼ିଏନ୍ସ ଉପରେ ଡିପେଣ୍ଡ କରେ। ଆଉ ଅଡ଼ିଏନ୍ସକୁ ଟାଇମ୍ ଚେଞ୍ଜ ହଉ ହଉ ତାଙ୍କୁ କେତେବେଳେ କ'ଣ ପସନ୍ଦ ଆସିବ, ସେଟା ଜଜ୍ କରିବା, ସେଟା ରିଡ୍ କରିବା ଆକ୍ଚୁଆଲି ବହୁତ ମୁସ୍କିଲ। ତ ସଷ୍ଟେନ୍ କରିବା, I think ଯାହା ବି କର, ଯାହା ମାନେ ଯେମିତି ବି ତମେ ଆର୍ଟ ପ୍ରେଜେଣ୍ଟ କର, ସଷ୍ଟେନ୍ କରିଦେବ if you are a good person and ତମେ ଯଦି ଭଲ ବିହେଭିୟର ଦେଖାଉଛ, I think ତମେ କିଛି ଏକ୍ସଟେଣ୍ଟ ଯାଏଁ ତ ସଷ୍ଟେନ୍ କରିଦେବ, and as well as of course ତମେ ଟ୍ୟାଲେଣ୍ଟେଡ୍ ଥିଲେ।
ଆଗକୁ ବି ବଢ଼େଇପାରିବେ। ବିଲକୁଲ ବଢ଼ିଆ କଥା। ଋଷି, ଜାଣିବା ପାଇଁ ଚାହୁଁଛି ଯେ ଯେତେବେଳେ ଏଇ ଇଣ୍ଡଷ୍ଟ୍ରି ସହିତ ଆପଣ ତ ଦୀର୍ଘ ବର୍ଷ ହେଲାଣି ଅଛନ୍ତି, ଯଦି ମୁଁ ଏଇ 10 ବର୍ଷର ଏଇ ଇଣ୍ଡଷ୍ଟ୍ରି କଥା କହିବି, ତ 10 ବର୍ଷରେ କେଉଁ ପାର୍ଟରେ ଆପଣ ଦେଖୁଛନ୍ତି ଯେ ଆମେ ଭଲ ଗ୍ରୋଥ୍ କରିଛନ୍ତି ବା ଏଇଠି କିଛି ଭଲ ଜିନିଷ ହେଇଛି?
ଆଗରୁ ଲିମିଟେଡ଼ ହେଇକି ଥିଲା, କମ୍ ସିନେମା ବନା ହେଉଥିଲା। ତ କମ୍ ସିନେମା ଯେତେବେଳେ ବନା ହେଉଥିଲା, କମ୍ ଲୋକ ଅପରଚ୍ୟୁନିଟି ପାଉଥିଲେ। ସେମିତି ଦେଖିବାକୁ ଗଲେ ବହୁତ ସାରା ପ୍ରାଇଭେଟ୍ ଚ୍ୟାନେଲ୍ ଆସିଛନ୍ତି, ସେମାନେ ଭଲ ଭଲ କଣ୍ଟେଣ୍ଟ ବନାଉଛନ୍ତି। ବହୁତ କମ୍ କଣ୍ଟେଣ୍ଟରୁ ଆମେ ବହୁତ କଣ୍ଟେଣ୍ଟରେ ପହଞ୍ଚିଛେ। ତ ସେଠି ଜେନେରେଟ୍ ହେଇଛି।
କଣ୍ଟେଣ୍ଟ ଅଧିକ ଜେନେରେଟ୍ ହେଇଛି।
ଆଉ ବହୁତ ସାରା ଲୋକ ଯେଉଁମାନେ ଅପରଚ୍ୟୁନିଟି ପାଉନଥିଲେ, in the help of social media ସେମାନଙ୍କ ଟ୍ୟାଲେଣ୍ଟ ବି ଆସିକି ମାନେ ଲୋକଙ୍କ ପାଖରେ ଜବ୍ ଅପରଚ୍ୟୁନିଟି କ୍ରିଏସନ୍ ହେଇଯାଇଛି।
ଜବ୍ କ୍ରିଏସନ୍ କ୍ଷେତ୍ରରେ ବି ଆମେ ସେଇଟା ବି କହିପାରିବା।
ସେମାନେ ବି କେଉଁଠି ନା କେଉଁଠି ଅକୁପାଏଡ଼୍ ହେଇଯାଉଛନ୍ତି, ବହୁତ କଳାକାର ସୃଷ୍ଟି ହେଇପାରୁଛନ୍ତି। ତ ଇନ୍ ଏ we ଆମେ ଅଲଗା ଜିନିଷ ଗୁଡ଼ାକ ବାଦ ଦେଲେ, ଯେଉଁ ଆମେ ସବୁବେଳେ ଭଲ ପାର୍ଟ ଦେଖିବା, ଖରାପ ପାର୍ଟକୁ ବାଦ ଦେଲା ପରେ ଭଲ ପାର୍ଟ ହେଉଛି ଯେ ବହୁତ ସାରା ଲୋକ କାମ ପାଉଛନ୍ତି। ଆଉ ଯେହେତୁ ବହୁତ ସାରା ଅପରଚ୍ୟୁନିଟି ଖୋଲିଛି, ମାନେ ପଇସା ରୋଜଗାର ବି ବଢ଼ିଛି, ଯେଉଁଟା ଗ୍ରୋଥ୍ ହେଇଛି।
ଇଣ୍ଡଷ୍ଟ୍ରି ଆହୁରି ଗ୍ରୋଥ୍ ହେଇଛି। ଏ କଥା ଆମେ କହିପାରିବା। ଆଉ ଗୋଟେ କଥା ଋଷି, ଯେଉଁ କଥା ମୁଁ ପଚାରୁଥିଲି ସାୟଲଙ୍କୁ, ଯଦି ବ୍ୟକ୍ତିଗତ ଭାବରେ ଆପଣଙ୍କର ପାରିବାରିକ ଜୀବନ କଥା ମଧ୍ୟ ଆମେ ଟିକେ ଜାଣିବା, କେମିତି କ'ଣ ଚାଲିଛି ଜୀବନରେ? ଯାହା ଲକ୍ଷ୍ୟ ଥିଲା ସେଇ ଦିଗରେ ଆପଣ ଚାଲିଛନ୍ତି ନା ଏ ଲାଇନକୁ ଆସିବା ପରବର୍ତ୍ତୀ ସମୟରେ ଆଉ କିଛି ଏକ୍ସପେରିମେଣ୍ଟ କରୁଛନ୍ତି? କେମିତି କ'ଣ ସବୁ ଚାଲିଛି?
ଭଗବାନଙ୍କ ଦୟାରୁ ଆଉ ଦର୍ଶକଙ୍କ ଭଲ ପାଇବା ଯୋଗୁଁ ଚାଲିଛି, ତ ଭଲ ଭାବରେ ଚାଲିଛି। ଆଉ ଏହାକୁ ଆଗେଇ ନେବାର ମାନେ ଚିନ୍ତା ଅଛି।
ଆଉ ବାକି ଘର କଥା ତ ଘରେ ସମସ୍ତେ ଭଲ ଅଛନ୍ତି। ସେମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଫେସନରେ ଅଛନ୍ତି, ତ ସେମାନେ ବି ତାଙ୍କ କ୍ୟାରିୟରରେ ଭଲ କରିବାକୁ ଚେଷ୍ଟା କରୁଛନ୍ତି। ସୋ ଏପର୍ଯ୍ୟନ୍ତ ଘରେ ହିଁ ଥାନ୍ତି।
ବଡ଼ କ୍ରିଟିକ୍ କିଏ? ମାନେ ଘର ଜଣେ ତ କିଏ ଲୋକ ଥିବେ ଯିଏ?
ଭାଇମାନେ।
ଭାଇମାନେ। ଆଚ୍ଛା, ସାୟାଲ, ଆପଣଙ୍କର?
ମୋର କ୍ରିଟିକ୍ ମାମା ହିଁ ହେବେ, ମାମା ଆଉ ଆଈ।
ଆଚ୍ଛା, ସେମାନେ ସବୁ କୌଣସି ବି ଆପଣଙ୍କର ଅଭିନୟ
ଆକ୍ଚୁଆଲି ସେମିତି କହିହେବନି, ମାନେ ସବୁ ସବୁ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗୋଟେ କ୍ରିଟିକ୍ ଅଛନ୍ତି। ଯେମିତି ଲୁକ୍ସ ଫୁକ୍ସ ପାଇଁ କି ମାମୁଁ କହିବେ, ଆକ୍ଟିଂ ୱାକ୍ଟିଂ ପାଇଁ କି ଆଈ ନହେଲେ ମାମା କହିବେ, ଡ୍ରେସିଂ ସେନ୍ସ ପାଇଁ କି ମାଇଁ କହିବେ।
ଆଚ୍ଛା,
ଓଭରଅଲି ଭାଇ କହିବ।
ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଘରେ ନା କଣ?
ତା ସହିତ ଋଷି, ଆଉ ଗୋଟେ କଥା ହେଲା ଯେ ସବୁ ସିନେମାରେ ଆମେ ଦେଖିଥାଉ ଗୋଟେ ଯୋଡ଼ିକୁ ନେଇ ଚର୍ଚ୍ଚା ହୁଏ ଯେ ଏଇ ଯୋଡ଼ି ଗୋଟେ ବନିଯାଏ। ତ ସେଇ ଯୋଡ଼ି ସମ୍ପର୍କରେ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଯୋଡ଼ି ଏ ଯେଉଁ ଆମେ ଦେଖୁଛୁ ଯେ ବାହାଘର.com, ସମ୍ଭବତଃ ଏଇଥର ଦର୍ଶକଙ୍କୁ ସେତିକି ପସନ୍ଦ ଆସିବ?
ସେଟା ତ ଏପର୍ଯ୍ୟନ୍ତ ତା ଆସିଲେ, ତା ରିଭ୍ୟୁ ଆସିଲେ, ରିଲିଜ୍ ପରେ ଯେତେବେଳେ ଲୋକ ଦେଖିବେ, ସେତେବେଳେ ଜଣାପଡ଼ିବ। ଯୋଡ଼ି ତ ଓଭରନାଇଟ୍ ବନା ହେଇପାରେନି। ମାନେ ସିଏ କଣ୍ଟିନ୍ୟୁଅସଲି କାମ କଲା ଭିତରେ କାହା ସହିତ କାହାର କେମିଷ୍ଟ୍ରି ମ୍ୟାଚ୍ କରୁଛି, କାହା ସହିତ କାହାର ଟାଇମିଂର ଯେଉଁ ଘଟଣାଟା ଥାଏ ସେଇଟା ମ୍ୟାଚ୍ କରୁଛି, ସେଇଟା ହେଲା ପରେ ଲୋକ ଆଉ ଥରେ ଡିମାଣ୍ଡ କରନ୍ତି। ସେଇଟା ଲୋକଙ୍କ ପାଖରୁ ଫିଡ଼ବ୍ୟାକ୍ରୁ ଜଣାପଡ଼େ।
ଠିକ୍ ଅଛି। ୟା ପୂର୍ବରୁ ଆଉ ଗୋଟେ ଫିଲ୍ମ ଥିଲା ଉଭୟଙ୍କର, ଇଏ ସେକେଣ୍ଡ ଫିଲ୍ମ। ସାୟାଲ, ଆପଣ ଫିଲ୍ମ ସମ୍ପର୍କରେ କ'ଣ କହିବେ ଦର୍ଶକଙ୍କୁ, କାରଣ ଆମ ପାଖରେ ଆଉ କମ୍ ସମୟ ଅଛି।
ବାହାଘର.com ବିଷୟରେ ଏହା କହିବାକୁ ଚାହିଁବି କି ଜି ସାର୍ଥକ ଯେତେବେଳେ ବି କଣ୍ଟେଣ୍ଟ ନେଇକି ଆସେ, ଗୋଟେ ପ୍ରମିସିଂ ଆଣ୍ଡ ଆଟଲିଷ୍ଟ ହୋମ୍, ମାନେ ଘର ଫ୍ୟାମିଲି ମୁଭିଜ୍ ନେଇକି ଆସେ, ଯେଉଁଟାକି ନିଶ୍ଚୟ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିଛି। ତ ଯେମିତିକି କରି ଆସିଛି ଏଣ୍ଟରଟେନ୍, ଏଇ ମୁଭିଟା ବି ବହୁତ ସାରା ଡାଇନାମିକ୍ସ ନେଇକି ଆସୁଛି, ଯେମିତିକି କମେଡ଼ି ଅଛି, ଆପଣଙ୍କୁ କନ୍ଦେଇବ ବି, ହସେଇବ ବି, ଆଣ୍ଡ କମ୍ପ୍ଲିଟ୍ ଏଣ୍ଟାୟାର ମୁଭିଟା ଆପଣଙ୍କୁ ବାନ୍ଧିକି ରଖିବ। ଆଣ୍ଡ ଦୋ ଗୋଟେ ଫ୍ୟାମିଲି ଡ୍ରାମା, ମାନେ ଶାଶୁ, ପୁଅ, ବୋହୂ, ଏମାନଙ୍କୁ ନେଇକି କାହାଣୀଟା ଅଛି, ତ ଆପଣ ରିଲେଟ୍ ବି କରିପାରିବେ ଆଉ at the same time entertain ବି କରିପାରିବେ। ଆଉ ୟା ପାଇଁକି ଆପଣଙ୍କୁ କେଉଁଠି ବି ଯିବାକୁ ପଡ଼ିବନି, ଆରାମସେ ନିଜର ଘର କମ୍ଫର୍ଟରେ ବସିକି ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲ୍ ଅନ୍ କରିଦେବେ ଆଉ ଦେଖିବେ ନିଶ୍ଚୟ ବାହାଘର.com।
ଋଷି, ମୁଁ ଯଦି ଆଉ କେଉଁ ବିଷୟ ଛାଡ଼ି ଦେଇଥିବି ବା କେଉଁ ପାର୍ଟକୁ ମୁଁ ଛୁଇଁ ନଥିବି, ସାୟାଲ ମଧ୍ୟ ଛୁଇଁ ନଥିବେ, ଆପଣ ସେସବୁକୁ ତାକୁ ଚୂଡ଼ାନ୍ତ ରୂପ ଦେଇପାରିବେ ଏବଂ ଫିଲ୍ମ ସମ୍ପର୍କରେ ଦର୍ଶକଙ୍କୁ ଆପଣଙ୍କର ମତ?
ନାଇଁ, ଆପଣମାନେ ପୁରା ସବୁ କିଛି ଟଚ୍ କରିଦେଇଛନ୍ତି, ମୋ ପାଖରେ କିଛି ନାହିଁ କହିବା ପାଇଁ। ବଟ୍ ଷ୍ଟିଲ୍ ମୁଁ କହିବି ମୋ ଭିଉଅର୍ସମାନଙ୍କୁ, ଓଡ଼ିଶାର ମାନେ ଭିଉଅର୍ସମାନଙ୍କୁ ଏହା ହିଁ ଅପିଲ କରିବି, ଆମେ ଯେତେବେଳେ ଓଡ଼ିଆ ସିନେମା ଦେଖିବା, ତେଣୁକରି ତାପରେ ଭଲ ଭଲ ଓଡ଼ିଆ ସିନେମା ବନେଇବା ପାଇଁ ଆମକୁ ପ୍ରୋତ୍ସାହନ ମିଳିବ, ଯେଉଁମାନେ ମେକର୍ସ ଅଛନ୍ତି, ଆକ୍ଟର୍ସ ଅଛନ୍ତି। ତ ଷ୍ଟାର୍ଟ ୱାଚିଂ ଓଡ଼ିଆ ମୁଭିଜ୍। ଆମେ ବି ଆମ ପଏଣ୍ଟ ଅଫ୍ ଭ୍ୟୁରୁ ଏକ୍ସପେରିମେଣ୍ଟ କରୁଛୁ କେଉଁଟା ଭଲ ଲାଗିବ ଆପଣଙ୍କୁ। ତ ବାହାଘର.com ସେଇଭଳି ଗୋଟେ ଏକ୍ସପେରିମେଣ୍ଟ, ଯେଉଁଟାକି ଆପଣଙ୍କୁ ଆପଣଙ୍କ ଟିଭି ପର୍ଦ୍ଦାରେ ଆସିକି ଏଣ୍ଟରଟେନ୍ କରିବ। ଆଉ ତା ଦେହରେ ସବୁ ପ୍ରକାର କୋସେଣ୍ଟ ଅଛି, ଯେମିତି ଡ୍ରାମା ରହିଲା, କମେଡ଼ି ରହିଲା, ରୋମାନ୍ସ ରହିଲା ଆଉ ପାରିବାରିକ ସବଜେକ୍ଟଟି ଡେଫିନେଟଲି ଆପଣଙ୍କୁ ଏଣ୍ଟରଟେନ୍ କରାଇବ। ଏଇଟା ମୋର କାହିଁ ଭିତରୁ ବିଶ୍ୱାସ ଆସୁଛି। ଆପଣ ଦେଖନ୍ତୁ ବାହାଘର.com 19 ମାର୍ଚ୍ଚ ଦିନ ରବିବାର 6:30ରେ ଇଭିନିଂରେ, ଆପଣଙ୍କ ମୂଲ୍ୟବାନ ମତାମତ ଜଣାଇବେ।
ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ। ଋଷି ଏବଂ ସାୟାଲ ଆମ ସହିତ ଥିଲେ। ଅନେକ ଅନେକ ଧନ୍ୟବାଦ ଦୁଇ ଜଣଙ୍କୁ, ଆମ ସହିତ ଆପଣମାନେ ସାମିଲ ହେଲେ। ଦର୍ଶକ ବନ୍ଧୁ, ଗୋଟିଏ ଦୁଇଟା ଧାଡ଼ିରେ ମୁଁ ସାରିଦେବି। ଗୋଟିଏ କଥା ହେଲା, ଯଦି ଆମେ ଆମ ନିଜ ଲୋକଙ୍କୁ ଦେଖିବାନି, ତାହେଲେ ଆମ ନିଜ ଲୋକମାନେ ଆହୁରି ଅଧିକରୁ ଅଧିକ ଆଗକୁ ଯାଇପାରିବେ ନାହିଁ। ତେଣୁ ଆପଣମାନେ ଏ ଫିଲ୍ମ ଦେଖନ୍ତୁ, ନିଜର ମତାମତ ଦିଅନ୍ତୁ, କେଉଁଠି ଭୁଲ କେଉଁଠି ଠିକ୍ ଏ ସମ୍ପର୍କରେ ଆମେ ଯଦି ମତାମତ ନ ଦେବା, ଆମେ ଯଦି ସାମିଲ ନ ହେବା, ହୁଏତ ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବା କଷ୍ଟକର ହୋଇପଡ଼ିବ। ତେବେ ଦୁଇ ଜଣ ଉଦୀୟମାନ ଅଭିନେତା ଅଭିନେତ୍ରୀ ଯେଉଁମାନେ ଆମ ସହିତ କଥା ହେଲେ, ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବରେ ତାଙ୍କର କିଛି କଥା ଛୁଇଁଥିବ। ଆସନ୍ତା ରବିବାର ଦିନ ଅର୍ଥାତ୍ ମାର୍ଚ୍ଚ 19 ତାରିଖ ଦିନ ସନ୍ଧ୍ୟା 6:30ରେ ଆପଣମାନେ ବି ଦେଖନ୍ତୁ ଏ ଫିଲ୍ମକୁ ଏବଂ ମତାମତ ମଧ୍ୟ ନିଜର ରଖନ୍ତୁ। ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ନୂଆ ଅତିଥିଙ୍କ ସହିତ ଆସନ୍ତାକାଲି ସକାଳ 8ଟାରେ ଦେଖାହେବ। ନମସ୍କାର।
ଓଡ଼ିଶା।